ଏକଦମ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି?
ମୁଁ ଠିକ୍ ନାହିଁ। ମୋ ଲାଡଲି ସହିତ ଯାହା ସବୁ ଚାଲିଛି ତାକୁ ନେଇ ମୁଁ ବହୁତ ଅପସେଟ୍। ମୋ ଲାଡଲି ପାଇଁ ମୋର ବହୁତ ଚିନ୍ତା ହେଉଛି।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ସାର୍ଟଟା ଟେକି ରଖ। ହାପି ରାକ୍ଷୀ ପୂର୍ଣ୍ଣିମା।
ସମସ୍ତେ ଭିତରକୁ ଆସ।
ଚାଲ, ଆଉ ଲେଟ୍ କରେ, ଚାଲ।
କେତେ ଦିନ ପରେ ସବୁ ଛୁଆ ଏକାଠି ହେଇଛନ୍ତି, ଘରେ ପୁରା ଆନନ୍ଦ ଖେଳି ଯାଉଛି।
ହଁ, ହେଲେ ଯଦି ରଞ୍ଜନ ବାବୁ, ଦାମିନୀ ମ୍ୟାଡ଼ାମ୍, ଲାଲି ମ୍ୟାଡ଼ାମ୍, ସତ୍ୟ ଭାଇ ସମସ୍ତେ ଆସିଥାନ୍ତେ ତାହେଲେ ଆହୁରି ଭଲ ଲାଗିଥାନ୍ତା।
ଆଣ୍ଟି, ସେମାନେ ବି ଆସିବାକୁ ଚାହୁଁଥିଲେ, ହେଲେ ମମ୍ଙ୍କ କହିବା କଥା ଆମ ଘରେ ରାକ୍ଷୀ ସବୁବେଳେ ସେଠି ସେଲିବ୍ରେଟ୍ ହୁଏ, ତେଣୁ ଡ୍ୟାଡ୍ ଆଉ ପିସିମା ରାକ୍ଷୀ ସେଇଠି ସେଲିବ୍ରେଟ୍ କରିବେ।
ସେ ଯାହା ବି ହଉ, ତମେ ପିଲାମାନେ ଆସିଗଲ, ସେଇଥିରେ ଆମେମାନେ ଖୁସି।
ଲାଡଲି, ମିଠୁ ବାବୁ ସାଥିରେ ଆସିନାହାନ୍ତି? କୋଉଠି ଅଛନ୍ତି ସେ?
ନାଇଁ ମାମା, ସେ ସାଥିରେ ଆସିଛନ୍ତି, ହେଲେ ତାଙ୍କର ଗୋଟେ କଲ୍ ଆସିଲା ତ ସେଥିପାଇଁ ସେ ବାହାରେ ଅଟକିଗଲେ। ହେଇଠି ମିଠୁ ବାବୁ ଆସିଲେ।
ନମସ୍କାର।
ନମସ୍କାର, ନମସ୍କାର।
ଆସ ଆସ ଜୟ ବାବୁ, କେମିତି ଅଛ? ଆମେ ଏବେ ତମର ବିଷୟରେ କଥା ହଉଥିଲୁ।
ମୁଁ ଏକଦମ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି?
ମୁଁ ଠିକ୍ ନାହିଁ। ମୋ ଲାଡଲି ସହିତ ଯାହା ସବୁ ଚାଲିଛି ତାକୁ ନେଇ ମୁଁ ବହୁତ ଅପସେଟ୍। ମୋ ଲାଡଲି ପାଇଁ ମୋର ବହୁତ ଚିନ୍ତା ହେଉଛି।
କାମ୍ୟା, ତମେ ଏବେ ଏସବୁ କଥା କ'ଣ କହୁଛ? ଏସବୁ କଥା ପରେ ହେଇପାରିବ। ଆଜି ହେଉଛି ଉତ୍ସବର ଦିନ, ପିଲାମାନେ ଯୋଉଥିପାଇଁ ଆସିଛନ୍ତି ସେ କାମ ପୁରା କରିବା। ମିଠୁ ବାବୁ ଭିତରକୁ ଆସନ୍ତୁ।
ମିଠୁ ଭାଇ ନମସ୍କାର।
ତମେ ଦି ଜଣ କେମିତି ଅଛ?
ଫାର୍ଷ୍ଟ କ୍ଲାସ୍ ମିଠୁ ଭାଇ, ରେଡି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।